କେନ୍ଦ୍ର ସରକାରଙ୍କ ଟିକାରୁ ଧାର ଆଣି ରାଜଧାନୀରେ ହେବ ଟିକାକରଣ ଏବଂ ରାଜ୍ୟକୁ ଟିକା ମିଳିଲେ ଭରଣା କରିଦିଆଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ପାଖରେ ଏବେ ମାତ୍ର 2080ଟି କୋଭାକ୍ସିନ୍ ଟିକା ରହିଛି। ତଥାପି ଆଗାମୀ 12 ତାରିଖ ଯାଏଁ ରାଜଧାନୀ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ପାଇଁ ସ୍ଥିର କରିଛି ବିଏମ୍ସି। ତେଣୁ ପ୍ରଶ୍ନ ଉଠୁଛି ଯେ ଟିକା ନଥିବା ବେଳେ ଏ ଟିକାକରଣ କେମିତି ହେବ? ସୂଚନା ମିଳୁଛି ଯେ କେନ୍ଦ୍ର ସରକାରଙ୍କ ଟିକାରୁ ପ୍ରାୟ 35,000 ଡୋଜ୍ ଭୁବନେଶ୍ୱର ମହାନଗର ନିଗମକୁ ଦିଆଯାଇଛି। ଫଳରେ ବିଏମ୍ସି ପାଖରେ ଏବେ 37,080ଟି ଟିକା ମହଜୁଦ ଅଛି। ଆଜି ମଧ୍ୟ 26,000 ଟିକା ଆସିବାର ଅଛି। ତେଣୁ ଏହାକୁ ମିଶାଇ ଆଗାମୀ 3ରୁ 4 ଦିନ ଟିକାକରଣ ସମ୍ଭବ ହୋଇପାରିବ। ଏହି ସମୟରେ ଦ୍ୱିତୀୟ ଡୋଜ୍ ଟିକାକରଣକୁ ପ୍ରାଥମିକତା ଦିଆଯିବ। ମେ ପ୍ରଥମ ସପ୍ତାହରେ ଟିକା ନେଇଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦେବା ଲାଗି ସମୟ ହୋଇଗଲାଣି। ତେଣୁ ଯେଉଁମାନେ ପ୍ରଥମ ଡୋଜ୍ ଟିକା ଯେଉଁ ଟିକାଦାନ କେନ୍ଦ୍ରରେ ନେଇଥିଲେ, ସେଇଠାରେ ହିଁ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ ବୋଲି କୁହାଯାଇଛି। ପ୍ରଥମ ଡୋଜ୍ ଟିକା ସାର୍ଟିଫିକେଟ୍ ଦେଖାଇ ଦ୍ୱିତୀୟ ଡୋଜ୍ର ଟିକା ନେଇପାରିବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।